ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ସେଟ୍ ତତ୍ତ୍ୱର ଭେନ୍ ଚିତ୍ର ସେ ଭିତରେ ବା ଭେନ୍ ଡାଇଗ୍ରାମ ବିଷୟରେ ଆଲୋଚନା କରିବା। ଭେନ୍ ଡାଇଗ୍ରାମରେ ଆମ ଭେନ୍ ଡାଇଗ୍ରାମର ଯିଏ ପ୍ରବର୍ତ୍ତକ ଅଟନ୍ତି ତାଙ୍କ ନାଁ ହେଲା ସାର୍ ଜନ୍ ଭେନ୍। ଜନ୍ ଭେନ୍ଙ୍କ ଦ୍ୱାରା ସେଟ୍ ତତ୍ତ୍ୱକୁ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା ପ୍ରକ୍ରିୟାକୁ ବୁଝାଯାଇଥିଲା ଯେ ଆମେ ଉପାଦାନ ଗୁଡ଼ିକୁ ତାଲିକା ପଦ୍ଧତିରେ ବା ସୂତ୍ର ପଦ୍ଧତିରେ ଆମେ ତାକୁ ଲେଖୁଛେ ଉପାଦାନ ଗୁଡ଼ିକୁ। ତାକୁ ଯଦି ଆମେ ସେଟ୍ ପ୍ରକ୍ରିୟାକୁ, ସେଟ୍କୁ, ବିଭିନ୍ନ ସେଟ୍ର ପ୍ରତିକ୍ରିୟା ଗୁଡ଼ିକୁ ଆମେ ଯଦି କଣ କରିବା, ପ୍ରକ୍ରିୟା ଗୁଡ଼ିକୁ ଆମେ ଚିତ୍ର ମାଧ୍ୟମରେ ବି ଉପସ୍ଥାପନ କରିପାରିବା, ତାହେଲେ ଭେନ୍ଙ୍କ ଦ୍ୱାରା ଏହି ଚିତ୍ର ମାଧ୍ୟମରେ ଉପସ୍ଥାପନ କରିବା ପ୍ରକ୍ରିୟାଟାକୁ ବୁଝାଯାଇଥିବାରୁ ଏଟାକୁ ଆମେ କହିଥାଉ କଣ ନା ଭେନ୍ଙ୍କ ତତ୍ତ୍ୱ ବୋଲି, ଭେନ୍ ଚିତ୍ର ବୋଲି କହିଥାଉ। ତାହେଲେ ଆମେ ପ୍ରଥମେ ଆସିବା, ଯଦି ମୁଁ ଗୋଟେ ଲେଖିଛି ଯେ ଏ ସେଟ୍, ମୋ ସେଟ୍ର ଉପାଦାନ ହେଲା କିଏ ନା ଏ ବି ସି ହେଲା ମୋ ଏ ସେଟ୍ର ଉପାଦାନ। ତାହେଲେ ଏହାକୁ ମୁଁ ଯଦି ଚିତ୍ର ମାଧ୍ୟମରେ ଦର୍ଶେଇବି ତାହେଲେ ଏଟା ହେଲା କଣ ନା ମୋର ଏଟା ହେଲା ଏ ସେଟ୍। ଏ ସେଟ୍ର ଉପାଦାନ ଗୁଡ଼ିକ ଆସିଲେ କିଏ ନା ଏ, ବି ଆଉ ସି। ଠିକ, ଯଦି ମୁଁ ଏଠି ଆଉ ଗୋଟେ ଚିତ୍ର କରିଲି ବି ସେଟ୍, ବି ସେଟ୍ର ଉପାଦାନ ଆଉ ଗୋଟେ ସେଟ୍ ନେଲି, ବି ସେଟ୍ର ଉପାଦାନ ହେଲା ନା ବି, ଡି ଆଉ ଇ। ତାହେଲେ ମୁଁ ବି ସେଟ୍କୁ ଯଦି ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିବି ତାହେଲେ ଏଇଟା ହେଲା ମୋର ବି ସେଟ୍। ବି ସେଟ୍ର ଉପାଦାନ ହେଲା କିଏ ନା ବି ଆଉ ଡି ଆଉ ଇ। ତାହେଲେ ଏଇଭଳି ମୁଁ ଏହା କଣ କଲି ନା ଚିତ୍ର ମାଧ୍ୟମରେ ଉପସ୍ଥାପନ କରିଲି ଏକ ଆବଦ୍ଧ ଚିତ୍ର। ଭେନ୍ ଚିତ୍ର ହେଲେ କଣ ହେଲା ନା ଏକ ଆବଦ୍ଧ ଚିତ୍ର। ଏ ଆବଦ୍ଧ ଚିତ୍ର ମାଧ୍ୟମରେ ମୁଁ କୌଣସି ଏକ ସେଟ୍କୁ ତାକୁ କଣ କରୁଛି ନା ଉପସ୍ଥାପିତ କରିପାରୁଛି। ତାହେଲେ ଏକ ଆବଦ୍ଧ ଚିତ୍ର ମାଧ୍ୟମରେ ଏହାକୁ ଉପସ୍ଥାପନ କରିଥିବାରୁ ଏଇଟାକୁ ଆମେ କହିଲେ କଣ ନା ଭେନ୍ ଚିତ୍ର ବୋଲି କହିଲେ। ଏ ଯୋଉ ଚିତ୍ର ମାଧ୍ୟମରେ ଉପସ୍ଥାପନ କରିଥିବାରୁ ଏହାକୁ ଆମେ ଭେନ୍ ଚିତ୍ରରେ ଉପସ୍ଥାପନ କହିଲେ। ତାହେଲେ ଆମେ କହିଥିଲେ କଣ ନା ସେଟ୍ ପ୍ରକ୍ରିୟାକୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ, ସେଟ୍, ଉପସେଟ୍, ଅଧିସେଟ୍ ଏଭଳି ଆମେ ବୋଲି ଆଲୋଚନା କରିଥିଲେ। ଆଗେ କେତେ ଗୁଡ଼ିଏ ସେଟ୍ର ପ୍ରକ୍ରିୟାକୁ ବୁଝିବା, ତାପରେ ସେଟ୍ର ଅଧିସେଟ୍ ଆଉ ଉପସେଟ୍ ସେ ବିଷୟରେ ବି କିଛି ଆଲୋଚନା କରିବା। ତାହେଲେ ପ୍ରଥମେ ଦୁଇଟି ସେଟ୍ ମଧ୍ୟରେ ସମ୍ପର୍କ ଦେଖିବା। ଯେ ଆମର ସେଟ୍ର ବିଭିନ୍ନ ପ୍ରକାର ସେଟ୍ ପ୍ରକ୍ରିୟା ବିଷୟରେ କହିଥିଲେ, ଗୋଟେ କହିଥିଲେ ସଂଯୋଗ ପ୍ରକ୍ରିୟା ବା ୟୁନିୟନ, ଗୋଟେ କହିଥିଲେ ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ, ଆଉ ଗୋଟେ କହିଥିଲେ ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ତାହେଲେ ସଂଯୋଗ ପ୍ରକ୍ରିୟା କହିଥିଲେ କଣ ନା ଯଦି ଦୁଇଟି ସେଟ୍ର ଏ ଆଉ ବି ଦୁଇଟି ସେଟ୍ ହୁଏ, ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଯୋଉ ସେଟ୍ଟି ଗଠିତ ହେଲା ତାକୁ ଏ ସଂଯୋଗ ବି ସେଟ୍ ବୋଲି କହିଥିଲେ। ସେଇଭଳି ଆମେ କହିଥିଲେ କଣ ନା ଛେଦ ପ୍ରକ୍ରିୟା କାହା କହିଥିଲେ ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ଏ ସେଟ୍ ଆଉ ବି ସେଟ୍ର ଯେଉଁ ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେ ସେଟ୍କୁ ଆମେ ତାକୁ କହିଥିଲେ କଣ ନା ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ସେଟ୍ ବୋଲି କହିଥିଲେ। ତିନିରେ ଅନ୍ତର ପ୍ରକ୍ରିୟା କହିଥିଲେ କଣ ନା ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ଏ ସେଟ୍ର ଯୋଉ ଉପାଦାନଟା କେବଳ ଏ ସେଟ୍ରେ ଅଛି ବି ସେଟ୍ରେ ନାହିଁ, ସେ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ କହିଥିଲେ କଣ ନା ଏ ଅନ୍ତର ବି ସେଟ୍ ବା ଏ ଡିଫରେନ୍ସ ବି ସେଟ୍ ବୋଲି କହିଥିଲେ। ତେବେ ଯେତେବେଳେ ଦୁଇଟି ସେଟ୍ରେ କୌଣସି ସାଧାରଣ ଉପାଦାନ ଥାଏ ତେବେ ସେ ସେଟ୍ ଦୁଇଟିକୁ ପରସ୍ପରର ଛେଦି ସେଟ୍ ବୋଲି କହିଥାଉ। ଆଉ ଯଦି ସେ ସେଟ୍ରେ ଯଦି କିଛି ସାଧାରଣ ଉପାଦାନ ନଥାଏ ତାହେଲେ ସେଟାକୁ ଆମେ ପରସ୍ପର ଅଣଛେଦି ସେଟ୍ ବୋଲି କହିଥାଉ। ତାହେଲେ ଏଠି ଯଦି ମୁଁ ଉଦାହରଣକୁ ନେବି, ଏ ସେଟ୍ର ଉପାଦାନ ହେଲା ଏ, ବି ଆଉ ସି ଏବଂ ବି ସେଟ୍ର ଉପାଦାନ ହେଲା ବି, ଡି ଆଉ ଇ। ତାହେଲେ ଏ ସେଟ୍ ଆଉ ବି ସେଟ୍ର ମୋର ସାଧାରଣ ଉପାଦାନ ଏଠି କିଏ ନା ଏଠି ଏ ସେଟ୍ ଆଉ ବି ସେଟ୍ର ସାଧାରଣ ଉପାଦାନ ହେଲା ବି। ତେଣୁକରି ଦିଟା ସେଟ୍ ମଧ୍ୟରେ ଏଠି ଯେହେତୁ କୌଣସି ସାଧାରଣ ଉପାଦାନ ଅଛି ତେଣୁକରି ଏ ସେଟ୍ ଦ୍ୱୟ ପରସ୍ପର ଛେଦି ସେଟ୍ ଅଟନ୍ତି। ତାହେଲେ ମୁଁ ବର୍ତ୍ତମାନ ଏଇ ପରସ୍ପର ଛେଦି ସେଟ୍କୁ ଭେନ୍ ଚିତ୍ର ମାଧ୍ୟମରେ ଏ ସଂଯୋଗ ବି ରୂପରେ ବା ଏ ୟୁନିୟନ ବି ରୂପରେ ଉପସ୍ଥାପନ କରିବି। ଦେଖିବା କେମିତି ଆମେ ଏହାକୁ ଉପସ୍ଥାପନ କରିବା। ନା ମୁଁ ଲେଖିଲି କଣ ନା ମୋର ପ୍ରଥମ ହେଲା ଏ ସେଟ୍, ଯେହେତୁ ଏମାନେ ପରସ୍ପର ଛେଦି ସେଟ୍ ତାହେଲେ ଏଇଟା ଆସିଲା ମୋର କଣ ନା ବି ସେଟ୍, ଏ ସେଟ୍ ଆଉ ବି ସେଟ୍। ତାହେଲେ ଏ ସେଟ୍ ଆଉ ବି ସେଟ୍ ର ମୋର ସାଧାରଣ ଉପାଦାନଟା କିଏ ରହିଲା ନା ଏଠି ଏ ସେଟ୍ ଆଉ ବି ସେଟ୍ ର ମୋର ସାଧାରଣ ଉପାଦାନଟା ରହିଲା ବି। ତେଣୁକରି ମୁଁ ବି ଟାକୁ ଦି ଜଣଙ୍କର ଛେଦ ସ୍ଥାନରେ, ଏ ଯୋଉ ଦି ଜଣଙ୍କର ଛେଦ ସ୍ଥାନ ଅଛି ସେଇ ସ୍ଥାନରେ ସୂଚିତ କରିଲି। ତାପରେ କଣ କରିବା ନା ବାକି ଏ ସେଟ୍ ର ଅନ୍ୟ ଉପାଦାନ ଗୁଡ଼ିକ କିଏ ରହିଲେ ନା ଏ ଗୋଟେ ରହିଲା ଆଉ ରହିଲା ସି। ସେମିତି ବି ସେଟ୍ ର ଅନ୍ୟ ଉପାଦାନ ରହିଲେ କିଏ ନା ଡି ଆଉ ଇ। ତାହେଲେ ମୋର ଏଇଟା ହେଲା ମୋର ଏ ଆଉ ବି ସେଟ୍ ପରସ୍ପର ଛେଦି ସେଟ୍ ବୋଲି ଦର୍ଶାଇଲେ। ଯଦି ମୁଁ ଏହାକୁ ଏ ସଂଯୋଗ ବି ବୋଲି ଦର୍ଶାଇବାକୁ ଚାହୁଁଛି ତାହେଲେ ଏ ସଂଯୋଗ ବି ରେ ମୋର କଣ କହିଲି ନା ଯେ ଏ ଆଉ ବି ସେଟ୍ ର ଯେଉଁ ଉପାଦାନ ଗୁଡ଼ିକ ଏ ଓ ସେଟ୍ ରେ ବି ସେଟ୍ ରେ ଥିବା ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ କୁ ଆମେ ଏ ସଂଯୋଗ ବି ସେଟ୍ ବୋଲି କହିଥିଲେ। ତେଣୁକରି ମୋର ଏଠି ଏ ସେଟ୍ ଆଉ ଏ ୟୁନିୟନ ବି ଯେତେବେଳେ କହିବାକୁ ଯିବି ତାହେଲେ ମୋର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍। ତାହେଲେ ୟାକୁ କଣ କରିବି ନା କିଛି ମାତ୍ରାରେ ହେଚିଂ କରିଦେବି। ହେଚ୍ କରିଦେବା ଫଳରେ ଏହାକୁ କଣ କରିହବ ନା ସୂଚିତ କରିବ ଯେ ଏଇ ଉପାଦାନ ଗୁଡ଼ିକ ଏଇ ସେଟ୍ ଭିତରେ ଅବସ୍ଥାପିତ କରିଛନ୍ତି। କିଛି ମାତ୍ରାରେ ମୁଁ ତାଙ୍କୁ କରିବି ହେଚିଂ ବା ପରସ୍ପର ଇଏ ଗାର କରିବି, ପରସ୍ପର ସହ ସମାନ୍ତର ଥିବା ଗାର ମାଧ୍ୟମରେ ତାକୁ ହେଚ୍ କରିକି ଦର୍ଶେଇ ଦେବି ଯେ ଏଇ ଉପାଦାନ ଗୁଡ଼ିକ ଏ ସେଟ୍ ଆଉ ବି ସେଟ୍ରେ ଅଧିସ୍ଥାପିତ ହେଇକି ଅଛନ୍ତି। ତାହେଲେ ଏଇଟା ହେଲା ମୋର, ଏଟାକୁ ଯେତେବେଳେ ତାହେଲେ ଲେଖିଲି, ତାହେଲେ ଏଠି ଏ ଆଉ ବି ର ସମସ୍ତ ଉପାଦାନ କୁ ନେଇ ଗଠିତ ସେଟ୍ କୁ କୁହାଗଲା କଣ ନା ଏ ୟୁନିୟନ ବି। ତାହେଲେ ଯେତେବେଳେ ସଂଯୋଗ ପ୍ରକ୍ରିୟା ଆସିବ, ତାକୁ ମୁଁ ଏଇଭଳି ଉପସ୍ଥାପିତ କରିବି, ଏ ୟୁନିୟନ ବି କୁ ପରସ୍ପରର କଣ କରିବି, ହେଚିଂ ସାହାଯ୍ୟରେ ସମସ୍ତ ଉପାଦାନକୁ ସୂଚିତ କରିବି। ତାହେଲେ ସେକେଣ୍ଡ ଉପାୟଟା ଆସିଲା ମୋର କଣ ନା ଛେଦ ପ୍ରକ୍ରିୟା। ତାହେଲେ ଛେଦ ପ୍ରକ୍ରିୟାରେ ଆମେ କେମିତି କାହାକୁ ସୂଚିତ କରିବା ଦେଖିବା। ତାହେଲେ ଛେଦ ପ୍ରକ୍ରିୟା ପାଇଁ ମୋର ଆଉ ଦିଟା ଚିତ୍ର କରୁଛି ଦେଖ। ତାହେଲେ ପ୍ରଥମେ ଆସିଲା ଏଇ ଉପାଦାନ ମୁଁ ନେଇକି, ଏଟା ହେଲା ମୋର ଏ ସେଟ୍, ଆଉ ଗୋଟେ ଆସିଲା ବି ସେଟ୍। ଏଟା ହେଲା ଏ ସେଟ୍ ଆଉ ଇଏ ହେଲା ବି ସେଟ୍। ଉଭୟ ସେଟ୍ର ମୋର ସାଧାରଣ ଉପାଦାନ କିଏ ନା ଏ ସେଟ୍ରେ ମୁଁ ଧର ଆଉ ଟିକେ ଉପାଦାନ ଏଠି ବଢେଇ ଦଉଛି, ଏ ବି ସି ଡି ଚାରିଟା ଉପାଦାନ କରିଦଉଛି, ଏଠି ବି ଡି ଇ ଏଫ ଏଠି ବି ଚାରିଟା ଉପାଦାନ କରିଦେଇଛି। ଏ ସେଟ୍ର ଉପାଦାନ ହେଲା ଏ ବି ସି ଡି ଆଉ ବି ସେଟ୍ ଉପାଦାନ ହେଲା ବି ଡି ଇ ଏଫ। ତାହେଲେ ମୋର ଉଭୟ ସେଟ୍ରେ ସାଧାରଣ ଉପାଦାନ କିଏ ରହିଲେ ନା ବି ଆଉ ଡି। ତେଣୁକରି ସାଧାରଣ ଉପାଦାନକୁ ମୁଁ ଏଠି କଣ କଲି, ଉପସ୍ଥାପିତ କରିଲି। ଯୋଉଠି ଛେଦ ଅଂଶ ହେଇଛି ସେଠି ସାଧାରଣ ଉପାଦାନ ରଖିଲି। ଆଉ ଆର ଅଧିକା କିଏ ରହିଲେ ନା ଏ ଆଉ ସି। ସେମିତି ଆର ବି ଡି ଗଲା ପରେ ଆଉ କିଏ ଏକ୍ସଟ୍ରା ଉପାଦାନ ରହିଲେ ନା ଇ ଆଉ ଏଫ। ତାହେଲେ ଆମର ଛେଦ ପ୍ରକ୍ରିୟା କାହାକୁ କହିଲେ ନା ଯେଉଁ ପ୍ରକ୍ରିୟାରେ କଣ କରିଥାଏ ଏ ସେଟ୍ ଆଉ ବି ସେଟ୍ ର ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍ କୁ ଆମେ କଣ କହିଲେ ଛେଦ ପ୍ରକ୍ରିୟା କହିଲେ। ତେଣୁକରି ଏ ଆଉ ବି ର ସାଧାରଣ ଉପାଦାନ ଏଠି କିଏ ବି ଆଉ ଡି, ସେ ତାଙ୍କର ଏଇ ଅଂଶରେ ରହିଛନ୍ତି। ତାହେଲେ ବି ଆଉ ଡି କୁ ସୂଚିତ କରିବା ପାଇଁ, ଛେଦ ପ୍ରକ୍ରିୟାକୁ ସୂଚିତ କରିବା ପାଇଁ ମୁଁ କଣ କଲି ନା ଏତିକି ସ୍ଥାନକୁ ମୋର ଅଂଶିତ କରିଲି ବା ହେଚିଂ କରିଦେଲି, ଚିହ୍ନିତ କରିଦେଲି, ବାକି ଅଂଶକୁ ମୁଁ ମୋର କଣ କରିଦେଲି ନା ଛାଡ଼ିଦେଲି। ତାହେଲେ ଏଇ ଅଂଶରେ ମୋର ଯେହେତୁ କଣ ହେଇଛି ନା ହେଚିଂ କାମ ହେଇଛି ବା ରେଖାଙ୍କିତ ହେଇଛି, ସୂଚିତ କରାଯାଇଛି, ତେଣୁକରି ଏଇଟାକୁ ମୁଁ ବୁଝିବି କଣ ନା A difference A intersection B। ଏଇଟା ହେଲା ଆମର କଣ ନା ଏ ଇଣ୍ଟରସେକ୍ସନ ବି ହେଲା। ସେଇଭଳି ଆମେ ଆସିବା ବର୍ତ୍ତମାନ ଅନ୍ତର ପ୍ରକ୍ରିୟା କଥା ଚିନ୍ତା କରିବା। ଅନ୍ତର ପ୍ରକ୍ରିୟା କାହାକୁ କହନ୍ତି ବୋଲି ଜାଣିବା ହେଲା। ତାହେଲେ ଅନ୍ତର ପ୍ରକ୍ରିୟା କାହାକୁ କହିବା ଦେଖିବା। ତାହେଲେ ତାକୁ ଚିତ୍ର ମାଧ୍ୟମରେ ଦେଖିବା। ଅନ୍ତର ପ୍ରକ୍ରିୟାକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା। ତାହେଲେ ଅନ୍ତର ପ୍ରକ୍ରିୟାକୁ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇଲେ ଆମର ରହିଲା କଣ ନା ଏ ଆଉ ବି, ଏଠି ଦିଟା ଉପାଦାନ ରହିଲେ, ସେଟ୍ ରହିଲେ ଏ ସେଟ୍, ଏ ଆସିଲେ ବି ସେଟ୍। ତାହେଲେ ଏଇଟା ହେଲା ଏ ସେଟ୍, ବି ସେଟ୍, ସାଧାରଣ ଉପାଦାନ ହେଲା ବି ଆଉ ଡି ହେଲା, ଆର ଅନ୍ୟ ଉପାଦାନ ରହିଲେ ଏ ଆଉ ସି, ଆର ସାଧାରଣ ଉପାଦାନ ରହିଲେ ଇ ଆଉ ଏଫ। ଆମର ଏଠି ଅନ୍ତର ପ୍ରକ୍ରିୟାର ଡେଫିନେସନ କଣ କହୁଛି ନା ଯେଉଁ ଉପାଦାନ ଗୁଡିକ କେବଳ ଏ ସେଟ୍ ରେ ଥିବ ବି ସେଟ୍ ରେ ନଥିବ ସେଇଟାକୁ ଆମେ କହିବା କଣ ନା ଏ ଡିଫରେନ୍ସ ବି। ତାହେଲେ ମୋର ଯୋଉଟା ଖାଲି ଏ ସେଟ୍ ରେ ଅଛି ବି ସେଟ୍ ରେ ନାହିଁ, ତାକୁ ସୂଚିତ କରିବାକୁ ଗଲେ, ରେଖାଙ୍କିତ କରିବାକୁ ଗଲେ ଚିହ୍ନିତ କରିବା ଏତିକି, ଯୋଉ ଉପାଦାନ ଗୁଡିକ କେବଳ ଏ ସେଟ୍ ରେ ରହିଲା ଆଉ ବି ସେଟ୍ ରେ ନାହିଁ, ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍ କୁ ଉପାଦାନ ସେଟ୍ କୁ କୁହାଗଲା କଣ ନା ଏ ଡିଫରେନ୍ସ ବି ବୋଲି ସୂଚିତ କରାଗଲା। ତାହେଲେ ମୁଁ ଏଠି ସୂଚିତ କରିଲି ଯେତେବେଳେ ଏଇଟା ମୋର ସୂଚିତ କରୁଛି କଣ ନା ଏ ଡିଫରେନ୍ସ ବି କୁ ସୂଚିତ କରିଅଛି। ତାହେଲେ ଏଇଟା ହେଲା ମୋର କଣ ନା ଏ ଡିଫରେନ୍ସ ବି ହେଲା। ଯଦି ଏଇ ପୋର୍ସନଟାକୁ ମୁଁ ସୂଚିତ ନ କରି କେବଳ ଏଇ ପୋର୍ସନଟା ବି ସାଇଡ ପୋର୍ସନଟାକୁ ସୂଚିତ କରିଥାନ୍ତି, ତାହେଲେ ସେଟା ମୋର କଣ ହେଇଥାନ୍ତା ନା ବି ଡିଫରେନ୍ସ ଏ ବୋଲି ହେଇଥାନ୍ତା। ବର୍ତ୍ତମାନ ଆମେ ୟାକୁ ସବସେଟ କଥା ଚିନ୍ତା କରିବା। ଧର ମୋର ଏ ସେଟ୍ ର ଉପାଦାନ ହେଲା କିଏ ନା ଏ ବି ସି ଡି ଆଉ ଇ, ଏବଂ ବି ସେଟ୍ ର ଉପାଦାନ ହେଲା କିଏ ନା ବି ଡି ଇ। ଏ ସେଟ୍ ର ମୋର ଉପାଦାନ ହେଲା କିଏ ନା ଏ ବି ସି ଡି ଇ, ଆଉ ବି ସେଟ୍ ର ଉପାଦାନ ହେଲା ବି ଡି ଇ। ତାହେଲେ ମୋର ଡେଫିନେସନ କଣ କହୁଛି ଯେ ଯଦି ଏ ଆଉ ବି ଦୁଇଟି ସେଟ୍ ହୁଏ, ବି ସେଟ୍ ର ସମସ୍ତ ଉପାଦାନ ଯଦି ଏ ସେଟ୍ ରେ ଥାଏ, ତେବେ ବି ସେଟ୍ କୁ ଏ ସେଟ୍ ର କଣ କୁହାଯିବ ନା ସବସେଟ୍ ବୋଲି କୁହାଯିବ। ତେଣୁକରି ମୁଁ ଏହା ସୂଚିତ କରିଦେଲି। ଆକୁ କେମିତି ଭେନ୍ ଚିତ୍ର ମାଧ୍ୟମରେ ସୂଚିତ କରିବି? ତାହେଲେ ମୋର ଏଇଟା ହେଲା ଗୋଟେ ସେଟ୍, ଆଉ ଗୋଟେ ସେଟ୍ ହେଲା ତା ମଧ୍ୟରେ ଆସିଲା। ତାହେଲେ ଏଇଟା ହେଲା ମୋର ଏ ସେଟ୍, ଏଇଟା ହେଲା ବି ସେଟ୍। ବି ସେଟ୍ ର ସମସ୍ତ ଉପାଦାନ, ବି ସେଟ୍ ର ସମସ୍ତ ଉପାଦାନ କିଏ ନା ବି ଡି ଆଉ ଇ।
ଅନ୍ୟ ଏ ସେଟ୍ରେ ଅବସ୍ଥିତ ଅଛନ୍ତି। ଏ ସେଟ୍ର ଆଉ କିଏ ଅଧିକ ଉପାଦାନ ରହିଛି ଏଠି ନା ଏ ରହିଛି ଗୋଟିଏ ଆଉ ସି, ଯେକୌଣସି ଜାଗାରେ ଦେଖିହବ, ସେମିତି କିଛି ଇଏ ନାହିଁ। ତେଣୁକରି ମୁଁ ଏଇଟା କହିପାରିବି କଣ ନା B subset of A, B subset of A। ହେଚିଂଟା ଏତିକି ଜାଗାରେ କରିଦେଲେ ହେଇଯିବ ଯେ ବିଟା କଣ ହେଲା ଏ ସେଟ୍ ର ସବସେଟ୍। ଆଉ ଅଧିସେଟ୍ କହିଲେ ଏ ବାହାର ଅଂଶଟାକୁ ସେଟ୍ କରିଦେଲେ ଏ ସେଟ୍ ହେଲା କଣ ଅଧିସେଟ୍ ବୋଲି ତାର ବୁଝିବେ। ତେଣୁକରି ଏଠି B subset of A, B ସେଟ୍ଟା ଏ ସେଟ୍ ର କଣ ଅଟେ? ଅଧିସେଟ୍ ଅଟେ। ଏହାକୁ ଆମେ ଏଇଭଳି ସୂଚିତ କରିପାରିବା, ଭେନ୍ ଚିତ୍ର ମାଧ୍ୟମରେ ଏହାକୁ ଏପରି ଉପସ୍ଥାପନା କରିପାରିବା। ତାହେଲେ ଆଜି ଏତିକି ଆଲୋଚନା ହେଲା ଭେନ୍ ଚିତ୍ର ବିଷୟରେ। ଆର ପରବର୍ତ୍ତୀ କାଳାଂଶରେ ଆଉ କିଛି ପ୍ରଶ୍ନାବଳୀ ଆଲୋଚନା କରି ବିଷୟଟାକୁ ସାରିବା।
ଧନ୍ୟବାଦ।